ଗଣେଶ ପୂଜା ଉପଲକ୍ଷେ ଏକ ସୁନ୍ଦର ରଚନା। ଉପକ୍ରମ। 12 ମାସରେ 13 ପରବ ହେଉଛି ଓଡ଼ିଶାର ବୈଶିଷ୍ଟ୍ୟ। ଶ୍ରୀ ସିଦ୍ଧି, ବୁଦ୍ଧି ଓ ବିଦ୍ୟାର ରୂପ ହେଉଛନ୍ତି ଗଣେଶ। ସେ ହେଉଛନ୍ତି ବିଦ୍ୟାଦାତା ଏବଂ ଅଗ୍ରପୂଜ୍ୟ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଏହି ପୂଜା ଆମେ ପାଳନ କରିଥାଉ। ପୂଜାର ପ୍ରସ୍ତୁତି। ପ୍ରତିବର୍ଷ ବିଦ୍ୟାଳୟମାନଙ୍କରେ ପୂଜାର 15 ଦିନ ଆଗରୁ ସମସ୍ତ ଶିକ୍ଷକ ଏବଂ ପିଲାମାନଙ୍କୁ ନେଇ ଏକ ସଭା ହୋଇଥାଏ। ସେଥିରେ କେଉଁ ଶ୍ରେଣୀ ପିଲା କେତେ ଟଙ୍କା ଚାନ୍ଦା ଆଦାୟ ହେବା, ସେଇ କଥା ହିଁ ସ୍ଥିର କରାଯାଇଥାଏ। ପୂଜା ଆଗରୁ ମୂର୍ତ୍ତି କିଣା ଏବଂ ପୂଜା ପୂର୍ବଦିନ କ୍ଲାସରୁମ୍ ଧୁଆ ଏବଂ ସଜା ଏବଂ ଆମ୍ବ ତୋରଣ ଗୁନ୍ଥା ଆଦି କାର୍ଯ୍ୟକ୍ରମ ସରିଯାଇଥାଏ। ପୂଜା ପାଳନ। ପୂଜା ଦିନ ସକାଳୁ ଉଠି ସବୁ କାମ ସାରି ନୂଆ ପୋଷାକ ପିନ୍ଧି ଭୋଗ ନେଇ ସ୍କୁଲରେ ଉପସ୍ଥିତ ଆମେ ହୋଇଥାଉ। ପୂଜାରୀ ଆସି ପୂଜା ଏବଂ ହୋମ କାର୍ଯ୍ୟ ଆଦି କରିଥାନ୍ତି। ଘଣ୍ଟ ଘଣ୍ଟା ଏବଂ ଶଙ୍ଖରେ ପରିବେଶ ପ୍ରକମ୍ପିତ ହୋଇଥାଏ। ସମସ୍ତ ଶିକ୍ଷାନୁଷ୍ଠାନ, ଘର ଏବଂ ସାମାଜିକ ଅନୁଷ୍ଠାନମାନଙ୍କରେ ଗଜାନନଙ୍କୁ ପୂଜା କରାଯାଏ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ, ଏହି ମନ୍ତ୍ର ଉଚ୍ଚାରଣ କରି ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଇ ପ୍ରସାଦ ସେବନ କରି ଘରକୁ ଆନନ୍ଦରେ ଫେରୁ ଏବଂ ତା ପରଦିନ ଘଣ୍ଟ ଘଣ୍ଟା ବଜାଇ ଗଣେଶଙ୍କୁ ଆମେ ପୋଖରୀ କିମ୍ବା ନଦୀରେ ନେଇ ବିସର୍ଜନ କରିଥାଉ। ଶେଷ କଥା, ଏହି ପୂଜା ଆମ୍ଭମାନଙ୍କ ମଧ୍ୟରେ ଭକ୍ତିକୁ ଜାଗ୍ରତ କରିଥାଏ ଏବଂ ଭାଇଚାରାକୁ ମଧ୍ୟ ବଢ଼ାଇଥାଏ। ସମସ୍ତେ ଭାବଭକ୍ତିରେ ପୂଜା କରି ନିଜର ଆତ୍ମା ଏବଂ ମନକୁ ପବିତ୍ର କରି ଆନନ୍ଦିତ ହୋଇଥାନ୍ତି।